ରମଣୀୟ ଦୃଶ୍ୟ, ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି ଏବଂ ନାନା ଜାତି ପ୍ରଜାତିର ପଶୁପକ୍ଷୀମାନଙ୍କର କଳରାବରେ ଏଇ ଗଗନ ପବନ କିପରି ମୂର୍ଚ୍ଛିତ ହୋଇ ଉଠୁଛି। ସତରେ ବନରେ ଏପରି ମନୋଲୋଭା ଦୃଶ୍ୟକୁ ଦେଖି ଦେଖି ଭୁଲିଗଲି ମୁଁ ଅଯୋଧ୍ୟାର ସେଇ ରାଜସୁଖ, ପିତା ମାତାଙ୍କର ଅନାବିଳ ସ୍ନେହ ଏବଂ ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। କିନ୍ତୁ ଏ ବନରେ ଥିବା ନାନାଦି ପୋକଫଳ ଏବଂ ପୁଷ୍ପ ମୋ ମନର ଦହନ କାଳରେ ଆଣି ଭରି ଦିଅନ୍ତି ସତରେ ଯେମିତି ଅମୃତର ବାଣୀ। ସତରେ ଆଜି କି ନାନା ବେରଙ୍ଗର ପୁଷ୍ପମାନ ଶୋଭା ପାଉଛନ୍ତି ମୋର କୁଟୀର ଚତୁଃପାର୍ଶ୍ୱରେ। ହଁ, ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ଶୋଭା ପାଉଛନ୍ତି ମୋର କୁଟୀର ଚତୁଃପାର୍ଶ୍ୱରେ। ଏଇସବୁ ପୁଷ୍ପକୁ ସଂଗ୍ରହ କରି ଗୁନ୍ଥି ଦେବି ମାଳ ମୋ ଆରାଧ୍ୟ ଦେବତାଙ୍କ ନିକଟରେ। ଆରେ ସ୍ୱାମୀ, ଆପଣ କେତେବେଳେ ଏଠାକୁ ଆସିଲେ ଯେ?
ଏଇ କିଛି ସମୟ ପୂର୍ବରୁ। ତେବେ ଚାଲନ୍ତୁ ଚାଲନ୍ତୁ ପ୍ରିୟେ, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
କିନ୍ତୁ ସ୍ୱାମୀ, ଏଇ ଦେଖନ୍ତୁ ନା, ସେ ଅଳ୍ପ ଦୂରେ ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନଲୋଭା କାନ୍ତି ସେ କରିଛି ଧାରଣ। ସ୍ୱାମୀ, ସ୍ୱାମୀ, ଦାସୀ ତବ କରୁଛି ବିନତି, ଧରିଆଣ କୁରଙ୍ଗୀକୁ ଏଥି। ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ମୁଁ ଅଯୋଧ୍ୟାକୁ ଗଲାବେଳେ ନିଶ୍ଚୟ ମୋ ସଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଆପଣଙ୍କୁ ଧରା, ତେବେ କୋଦଣ୍ଡରେ ଦେଇଗୁଣ ମାରିଆଣ କୁରଙ୍ଗୀକୁ। ଖାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା ସ୍ୱାମୀ, ଆଣିଦିଅନ୍ତୁ ନା ସେ ସୁନାର ହରିଣ। ସ୍ୱାମୀ, ସ୍ୱାମୀ, ମୁଁ ପ୍ରଥମେ ଡାକି ଦେଖୁଛି, ସେ ଯଦି କା ପସାରି ନ ହେଇଥିବ ତେବେ ମୋରି ଡାକରେ ନିଶ୍ଚୟ ମୋ କୋଳକୁ ଦୌଡ଼ି ଆସିବ।
ଆରେ ସୁନା ହରିଣ, ମୋ କୋଳକୁ ଆ। ଆରେ ମତେ ଧରା ଦେ, ତତେ ପାଳିବି, ପୋଷିବି, ଯତ୍ନରେ ରଖିବି। ମୁଁ ଅଯୋଧ୍ୟାକୁ ଗଲାବେଳେ ନିଶ୍ଚୟ ମୋ ସାଙ୍ଗରେ ନେଇଯିବି। ଆରେ ଆ। ଆରେ ହରିଣ, ଆ। ଆମ କୋଳକୁ ଆ। ଆରେ ହରିଣ, ଆମ କୋଳକୁ ଆ। ଦେଖିଲେ ତୋ ରୂପ ଆଖି ଯାଏ ଲାଖି, ଦେଖିଲେ ତୋ ରୂପ ଆଖି ଯାଏ ଲାଖି, ଦୂରକୁ ଆଉ ନ ଯା। ଆରେ ହରିଣ, ଆମ କୋଳକୁ ଆ। ଆରେ ହରିଣ, ଆମ ପାଖକୁ ଆ।
ଆରେ ସୁନା, ମୋ କୋଳକୁ ମତେ ଧରା ଦେ।
ଆରେ ସୁନା, କୋଳକୁ ମତେ ଧରା ଦେ। ଆ। ଆହି ରଘୁପତି କରୁଛି ବିନତି।
ବହୁ ଦୂର ପଥ ଅତିକ୍ରମ କରି ଚାଲିଯାଏ। ଶୀଘ୍ର ଯାଇ, ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ସୀତା, ମୋର ଏ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ମୋର କୌଣସି କଥାକୁ ନେଇ ଏପରି ଅଳି ବି କରିନାହ, ଆଉ ସୌମିତ୍ରୀ ମଧ୍ୟ ମୋର କୌଣସି କଥାରେ ଏପରି ବାରଣ କରିନାହାନ୍ତି।
ସ୍ୱାମୀ, ଆଜକୁ ଆମ ଦ୍ୱାଦଶ ବର୍ଷ ବନବାସ କଟିଗଲାଣି, କିନ୍ତୁ କୌଣସି ଦିନ ମଧ୍ୟ ମୁଁ ଆପଣଙ୍କ ନିକଟରେ ଏପରି ଅଳି କରିନାହିଁ। କିନ୍ତୁ ଏ ସ୍ୱର୍ଣ୍ଣକୁରଙ୍ଗୀକୁ ଦେଖିବା କ୍ଷଣି ମନଟା କାହିଁକି ମୋର ବିଚଳିତ ହୋଇ ଉଠୁଛି। ଆଣିଦିଅନ୍ତୁ ନା, ଆଣିଦିଅନ୍ତୁ ନା ସେ ସୁନାର ହରିଣ। କରୁଛି ନିବେଦନ, ଆଣିଦିଅନ୍ତୁ ନା ସ୍ୱାମୀ। ଏତିକି ଅଳି କଣ ରଖିବେନି ଆପଣ?
ଦେବୀ, ହେମ କୁରଙ୍ଗୀ ନତ ଦ୍ରଷ୍ଟା ବେଦମ ଶାସ୍ତ୍ରମ ପୁରାଣମ, ତଥାପି ଦ୍ରଷ୍ଟା ରଘୁନନ୍ଦନମ ବିନାଶ କାଳେ ବିପରୀତ ବୁଦ୍ଧି। ହଉ ପ୍ରିୟେ, ଆପଣଙ୍କର ଅଳିକୁ ରଖି ଯାଉଛି। ଏଇ ମୁହୂର୍ତ୍ତ ଯାଇ ଧରି ସ୍ୱର୍ଣ୍ଣ ମୃଗ ଆସିବି ଲେଉଟି। ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ।
ଦେବୀ।
ଲକ୍ଷ୍ମଣ।
ତେବେ ଚାଲନ୍ତୁ ଦେବୀ, ରାଘବଙ୍କ ଆଜ୍ଞା କରି ଶିରଧାର୍ଯ୍ୟ କୁଟୀରରେ କରିବେ କିଛି ସମୟ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ତେବେ ଚାଲନ୍ତୁ ମାତା।